ଡ଼ବଲ ଡେକର ବସ୍ ଧକ୍କାରେ ଦୁଇ ମହିଳା ଗୁରୁତର। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ପିପିଲି ବାଇପାସ୍ ନାୟର ପେଟ୍ରୋଲ ପମ୍ପ ସମ୍ମୁଖରେ କାରକୁ ପଛପଟୁ ଧକ୍କା ଦେଇଥିଲା ଡ଼ବଲ ଡେକର ବସ୍। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଉଭୟ କାର ଓ ବସ୍ ଯାତ୍ରା କରୁଥିବା ବେଳେ କାରର ପଛପଟୁ ଧକ୍କା ଦେଇଥିଲା ଏହି ବସ୍। କାରରେ ଥିବା ଦୁଇ ମହିଳା ଗୁରୁତର ଆହତ ହୋଇ ଭୁବନେଶ୍ୱର ଚିକିତ୍ସା ପାଇଁ ରେଫର ହୋଇଥିବା ବେଳେ ବସ୍ ଡ୍ରାଇଭରଙ୍କୁ ପିପିଲି ପୋଲିସ ଅଟକ ରଖିଛି। ଗୁରୁତର ମହିଳାଙ୍କ ପରିବାର ପକ୍ଷରୁ ପିପିଲି ଥାନାରେ ଅଭିଯୋଗ ହୋଇଥିଲା ବେଳେ ବେପରୁଆ ଗାଡ଼ି ଚାଳନା ପାଇଁ ବାରମ୍ବାର ସରକାରୀ ବସ୍ ଏଭଳି ଦୁର୍ଘଟଣା ଘଟାଉଥିବା ଅଭିଯୋଗ ହୋଇଛି।
ଅରବିନ୍ଦ ବେହେରା, ଗ୍ରାମ ପୋପରମା, ବିନ୍ଧା। ଆମ ଭଉଣୀ ଭୁବନେଶ୍ୱର ରହୁଥିଲେ, ସେ ପୁରୀ ଯାଉଥିଲେ କାମରେ। ଡ୍ରାଇଭର ଏବଂ ଦୁଇ ଭଉଣୀ ପୁରୀ ଯାଉଥିଲେ। ଓଭର ବ୍ରିଜ୍ ଆଗକୁ ନାୟର ପେଟ୍ରୋଲ ପମ୍ପ ସାମ୍ନାରେ ଆକ୍ସିଡେଣ୍ଟ ହେଇଛି। ଡ଼ବଲ ଟେକର ବସ୍ ପଛପଟୁ ବେପରୁଆ ଡ୍ରାଇଭର ସକାଶେ ମାଡ଼ କରିଛି। କେବଳ ନୂଆ ଗାଡ଼ି ସକାଶେ ସେମାନେ ବଞ୍ଚି ଯାଇଛନ୍ତି, ନହେଲେ ବଞ୍ଚିବାର କୌଣସି ଚାନ୍ସ ନଥିଲା। ଏଇ ବିଗତ ଦିନରେ ସେଇଠି ବି ସେମ୍ ତିନୋଟି ଝିଅଙ୍କୁ ଆକ୍ସିଡେଣ୍ଟ କରିକି ତାଙ୍କର ମନ ଇଚ୍ଛା ଡ୍ରାଇଭିଂ ତ ଆଉ କ'ଣ। ଏବେ ଥାନାରେ ଆସିକି ଏଫଆଇଆର୍ ଦେଇଛୁ, ଯାହା ସରକାର ଯାହା ନ୍ୟାୟ ଦେବେ। ଦୁଇ ଭଉଣୀ ମଧ୍ୟ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ପଛପଟୁ ମୁଣ୍ଡ ମାଡ଼ ହେଇଛି ଜୋରେ। ଆଉ
ଗାଡ଼ିରେ କ'ଣ ହେଇଛି?
ଗାଡ଼ିରେ ପଛପଟ ଯାଇ କିଛି ନାହିଁ, ଗାଡ଼ିର ପଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏ ଆକ୍ସିଡେଣ୍ଟ ତ ମରିବା ତ ସୁନିଶ୍ଚିତ ମରିଯିବା କଥା। ଆକ୍ସିଡେଣ୍ଟ ଯେଉଁ ଭଳିଆ ହେଇଛି, ଗାଡ଼ିକି ଆପଣ ନିଜେ ଦେଖନ୍ତୁ, ଗାଡ଼ିର କ'ଣ ଅବସ୍ଥା, କେମିତି ବଞ୍ଚିକି ସେମାନେ ରହିଛନ୍ତି। ବଞ୍ଚିବାର କୌଣସି ଚାନ୍ସ ନଥିଲା। କେବଳ ଗଭର୍ଣ୍ଣମେଣ୍ଟ ଡ୍ରାଇଭର, ପ୍ରାଇଭେଟ୍ ଡ୍ରାଇଭର ତାଙ୍କର ଠିକ୍ ଠାକ୍ ସବୁ। କେବଳ ଯେତେ ଆକ୍ସିଡେଣ୍ଟ ଦେଖିବେ ଗଭର୍ଣ୍ଣମେଣ୍ଟ ଡ୍ରାଇଭରଙ୍କର, ଆଉ କିଛି ନାହିଁ। ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟର କୌଣସି ଆକ୍ସନ୍ ନଥିବାରୁ ତାଙ୍କର ମନ ଇଚ୍ଛା ବେପାରୀଆ ଡ୍ରାଇଭିଂ କରୁଛନ୍ତି ସେମାନେ।
ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।